ପ୍ରାୟ 2000 ବର୍ଷ ତଳର ଯିରୂଶାଲମ ନଗରୀ ବାହାରେ ଅବସ୍ଥିତ ପାହାଡ଼, ରୋମୀୟ ଭାଷାରେ ଯାହାକୁ ଗଲଗାଥା ବା କପାଳସ୍ଥଳୀ ବୋଲି କୁହାଯାଏ, ସେହି ଐତିହାସିକ କାଲବରୀ କ୍ରୁଶରେ କ୍ରୁଶାର୍ପିତ କରାଯାଇଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଆମ ସମସ୍ତଙ୍କ ଅପରାଧ ତାହାଙ୍କ ଉପରେ ବର୍ତ୍ତାଇଲେ ସେ, ଯେପରି ଆମ୍ଭେମାନେ ପାପ ପକ୍ଷରେ ମରି ଧର୍ମ ପକ୍ଷରେ ସଜୀବ ହେଉ। ଏଥି ନିମନ୍ତେ ସେ କ୍ରୁଶ କାଠରେ ଆପଣା ଦେହରେ ଆମ୍ଭମାନଙ୍କ ପାପର ଭାର ବହିଲେ।
କାଲଵରୀର କୃଶରୁ ଝରୁଛି ରକତ ଧାର ଧାର। ପାପୀର ମୁକତି ଲାଗି ଆଜି ଝରୁଛି, ଝରୁଛି ରକତ ଧାର ଧାର। ଶୁଣିଛି କାନେ ଦେଲ ତୁମେ ପ୍ରାଣ, ପାପୀ ପରିତ୍ରାଣ ପାଇଁ ଆସିଛି ଆଜି ହେ ପାତକୀ ମୁଁ ଜଣେ, ଶରଣ ନେବାର ପାଇଁ। ଦିଅ ହେ ଶରଣ, ଦିଅ ହେ ମୁକତି, ଦିଅ ହେ ଶରଣ, ଦିଅ ହେ ମୁକତି। ଆଉ ଡେରି କାହିଁ ପାଇଁ ଆଜି ଝରୁଛି, ଝରୁଛି ରକତ ଧାର ଧାର। ଅଶେଷ କଷଣ, ଅଶେଷ ଯାତନା ଭୋଗିଥିଲ ପାପୀ ପାଇଁ, କି ପାଇଛ ତୁମେ କୁହ ହେ ପ୍ରଭୁ, କି ପାଇଛ ପ୍ରତିଦାନେ? କ୍ଷମା କର ପ୍ରଭୁ ସବୁ ଅପରାଧ, କ୍ଷମା କର ପ୍ରଭୁ ସବୁ ଅପରାଧ, ବଞ୍ଚାଅ ତୁମ ପାଇଁ ଆଜି ଝରୁଛି, ଝରୁଛି।